କଟକ ଜିଲ୍ଲା ସାଲେପୁର ବ୍ଲକ ସଉରି ଗାଁରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ଲଗାଣ ବର୍ଷା ଯୋଗୁଁ ଜଣେ ବ୍ୟକ୍ତିଙ୍କ ଘରେ ଆଣ୍ଠୁଏ ପାଣି ଜମି ରହିଛି। ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଉରି ଗାଁର ବାସିନ୍ଦା ବଳରାମ ବେହେରାଙ୍କ ଅଭିଯୋଗ ଅନୁସାରେ, ପୂର୍ବରୁ ବର୍ଷା ପାଣି ଏକ ନାଳ ଦେଇ ବିଲକୁ ନିଷ୍କାସିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ନିଷ୍କାସନ ପଥ ବନ୍ଦ ହୋଇଯିବାରୁ ଲଗାଣ ବର୍ଷାରେ ପାଣି ସିଧାସଳଖ ତାଙ୍କ ଘରେ ପଶୁଛି। ରାତି ସାରା ପରିବାର ଲୋକେ ଦୁର୍ଦ୍ଦଶା ମଧ୍ୟରେ ସମୟ କାଟିଥିବା ସେ କହିଛନ୍ତି। ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ପରିବାର ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ତେବେ ଏହି ଅଭିଯୋଗ ଉପରେ ସ୍ଥାନୀୟ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ବେହେରା। ହଁ, ସେ ଏଇ ବର୍ଷା ଲାଗି ରହିଲାଠୁ ବର୍ଷା ପାଣି ଯାଉନି, ଘର ଦ୍ୱାର ପାଣି ଜମିକି ରହୁଛି, ଆଉ ଯିବା ଆସିବା କରିବାକୁ ଅସୁବିଧା। ଆଉ ପାଣି ସେକରେ ଗୋଟେ ଡ୍ରେନ୍ ଥିଲା, ସେ ବନ୍ଦ କରିଦେଇଛନ୍ତି ତାଙ୍କର ଘର କରିକିରି। ଆଉ ସେ କହିଲେ ତାଙ୍କ ଜାଗାରେ ସେ କରିଛନ୍ତି, ଆଉ କ'ଣ କରୁଛନ୍ତି? ପାଣିରେ ପଶି ଯିବା ଆସିବା କରୁଛୁ, ଅସୁବିଧା ହେଉଛି, ଆଉ କ'ଣ କରିବୁ? ଦିନ ରାତି ସବୁବେଳେ ପାଣିରେ ଚାଲିଲେ ଥଣ୍ଡା।
ମୋ ନାଁ ସୁମିତ୍ରା ବେହେରା। କାଲିଠାରୁ ବର୍ଷା ହେଉଛି, ଜଳ ପାଣିରେ ଆମେ ଯିବା ଆସିବା କରିପାରୁନୁ। ଆମର ବହୁତ ଅସୁବିଧା ହେଉଛି। ଛୁଆ ପିଲା ଘର, ଆମେ ଚଳିପାରୁନୁ। ଯିବା ଆସିବା କରିବା ବହୁତ ଅସୁବିଧା ଆମେ ହେଉଛୁ।
ନମସ୍କାର, ମୋ ପରିଚୟ ହେଉଛି ବଳରାମ ବେହେରା, ମୋ ବାପାଙ୍କ ନାଁ ହେଉଛି ଶ୍ରୀଧର ବେହେରା। ସମସ୍ୟା ଆଜ୍ଞା ଏଇ ପାଣି ସମସ୍ୟା। କାଲି ରାତିରେ ପ୍ରବଳ ବର୍ଷା ହେବା ଦ୍ୱାରା ଘର ଭିତରେ ପାଣି ପଶିଛି, ଆଉ ପାଣିଟା ନିଷ୍କାସନ ହେଇପାରୁନି। ତେଣୁ ସମସ୍ୟା ଆମେ ଚଳିପାରୁନୁ, ଆଉ ଗରିବ ଲୋକ ଅସୁବିଧା ହେଉଛି। ଏବେ ତ ଆଗରୁ ତ ଏମିତି ବର୍ଷା ହୁଏନି, ତେବେ ଏମିତି ପାଣି ପଶି ଆଗରୁ ପଶୁନଥିଲା। କାରଣ ଥିଲା ନିଷ୍କାସନ ପାଇଁ ଗୋଟେ ମାହାରା ଥିଲା, ଡ୍ରେନ୍।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।